ତା ବାପା ମା ସାର୍ଥକ କରିଛନ୍ତି ତା ନାଁଟା ଦେଇକି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ସିଏ ଲୁଚି ଯାଉଛନ୍ତି କେତେବେଳେ କେତେବେଳେ ହେଲିକପ୍ଟର ବୁଲି ଯାଉଛନ୍ତି, କେତେବେଳେ ଚୋର ଭଳିଆ ଲୁଚିକି ରହୁଛନ୍ତି, ଛାଇ ଆଲୁଅରେ ଖେଳ ଖେଳୁଛନ୍ତି। ଭୈରବ କାର୍ତ୍ତିକେୟନ ଦେଇଥିଲେ ଆମର ଗାଁ ଗହଳିରେ ଖଟିରେ ଦେଖିବେ କହିବେ ଗାଁ ଗହଳିରେ ସାଙ୍ଗସାଥିରେ, କିମ୍ବା ଭୈରବ ରୂପ ଦେଖାଉଛୁ କିରେ, ଭୈରବୀ ଭଳିଆ ହେଉଛୁ। ଇଏ ଭୈରବ ରୂପ ଭଳିଆ, ପ୍ରକୃତ ଭୈରବ ରୂପ ଦେଖେଇଲା ଭଳିଆ ଓଡ଼ିଶା ରାଜନୀତିରେ, ଓଡ଼ିଶାର ସାଧାରଣ ଚର୍ଚ୍ଚା ଭିତରେ ସେ ରହୁଛନ୍ତି। ଏବେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଯେଉଁ ସେ କହିଲେ ମୁଁ ରାଜନୀତି ସନ୍ନ୍ୟାସ ନେଲି। ଲେଖାଶ୍ରୀ ସାମନ୍ତସିଂହାର ଯିଏ 20 ବର୍ଷ 15 ବର୍ଷ ହେଲା ନବୀନ ପଟ୍ଟନାୟକ ଶୋଧୁଥିଲେ, ନବୀନ ପଟ୍ଟନାୟକ ଗାଳିଗୁଲଜ କରୁଥିଲେ ଏବଂ ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନକୁ ଶଙ୍ଖ ପୋକରା ହେଇଯିବ ବୋଲି କହୁଥିଲେ, ସେ ଲୋକ ଏଇନୁ ବିଜୁ ଜନତା ଦଳର ବକ୍ତା ହେଉଛନ୍ତି। ଲୋକ ତାକୁ ଗ୍ରହଣ କରୁନାହାନ୍ତି। ବିଜୁ ଜନତା ଦଳ ମୂଳ ବି କିନ୍ତୁ ଏବେ ଲୁଚିକି କାମ କରୁଛନ୍ତି। ତାଙ୍କ ସୋସିଆଲ ମିଡ଼ିଆ ଦେଖନ୍ତୁ, ହ୍ୟାଣ୍ଡେଲ କିଏ ଗୋଟେ କରୁଛି ଏବଂ ଯେଉଁ କଥାଟା ସେ କହୁଛନ୍ତି ତାଙ୍କ ଟ୍ୱିଟ୍ରେ, ସେଇଟା ସକାଳେ ପ୍ରେସ୍ କନଫରେନ୍ସରେ ବିଜୁ ଜନତା ଦଳ କହୁଛନ୍ତି। ବିଜୁ ଜନତା ଦଳର ମୁହଁ ଏଇନୁ କିଏ ହେଇଛନ୍ତି? ବିଜେଡ଼ି। ଭୂମିପୁତା ବିଜେଡ଼ି ବାଲା ଯଦି ଆଗକୁ ନ ଆସିବେ, ବିଜୁ ଜନତା ଦଳକୁ ରକ୍ଷା କରିବା ଭାରି କଷ୍ଟକର ପଦ୍ୟ ହେବ। ବିଜୁ ଜନତା ଦଳକୁ ରକ୍ଷା କରିବାକୁ ହେଲେ ଏବଂ ଏଠି ପାଣ୍ଡିଆନ ହଟାଅ ନବୀନ ବଞ୍ଚାଅ, ପାଣ୍ଡିଆନ ହଟାଅ ବିଜେଡ଼ି ବଞ୍ଚାଅ ଗୋଟେ ନାରା ସାରା ଜନତା ଦଳର ଲୋକମାନଙ୍କୁ କହିବା କଥା। ପାଣ୍ଡିଆନ ଯେପର୍ଯ୍ୟନ୍ତ ନ ହଟିଛନ୍ତି, ବିଜୁ ଜନତା ଦଳକୁ ରକ୍ଷା କରିବା ଏବଂ ଓଡ଼ିଶାର ଲୋକମାନଙ୍କୁ କାମ କରିବାରେ, ଓଡ଼ିଶା ଲୋକଙ୍କର ଆଶା ଆକାଂକ୍ଷା ପୂରଣ କରିବାରେ, ଓଡ଼ିଶାର ଲୋକଙ୍କର ଯାହା ସୁବିଧା ସୁଯୋଗ ବିରୋଧୀ ଦଳ ହିସାବରେ ଆମର ଯାହା ଲୋକ ଯେଉଁ ଭରସା, ସାଧାରଣ ଭାବରେ ବିଜୁ ଜନତା ଦଳର ବିଜୁ ପ୍ରେମୀ, ନବୀନ ପ୍ରେମୀ, ବିଜୁ ଜନତା ଦଳର ଲୋକମାନେ, ଅଗଣିତ କର୍ମୀମାନେ ତାକୁ ଯଦି ହୃଦୟ ସହକାରରେ ନ ନେବେ, ତାହେଲେ ବିଜୁ ଜନତା ଦଳକୁ ରକ୍ଷା କରିବା ଭାରି କଷ୍ଟକର ହେଇଯିବ ଏବଂ ଜରା ବେପାର ହେଇଯିବ ଆପଣମାନଙ୍କୁ। ତେଣୁ ବିଜୁ ଅଛନ୍ତି ତାକୁ ପ୍ରତିପାଦିତ କରିବା ଏବଂ ପ୍ରତିଫଳିତ କରିବାରେ ଭାରି କଷ୍ଟକର ହେବ। ତେଣୁକରି ଏଠି ଗୋଟିଏ ନାରା ଏଇନୁ ଓଡ଼ିଶାରେ ଆମ ବିଜୁ ଜନତା ଦଳ ତରଫରୁ, ପାଣ୍ଡିଆ ହଟାଅ ନବୀନ ବଞ୍ଚାଅ, ପାଣ୍ଡିଆ ହଟାଅ ବିଜୁ ଜନତା ଦଳ ବଞ୍ଚାଅ।
ଆଜ୍ଞା, ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି ପାଣ୍ଡିଆନ ଏବେ ବି ନବୀନ ନିବାସରେ ଅଛନ୍ତି।
ହେଲିକପ୍ଟର ଯିଏ ବୁଲୁଥିଲା, କାଲି ଆମର ଗୋଟେ ବରିଷ୍ଠ ନେତା ବିଜୁ ଜନତା ଦଳ ସୁର ନାୟକଙ୍କର ଦେହାନ୍ତ ହେଲା। କାଲି ସେ ଗୋଟେ ଫୁଲ, ଗୋଟିଏ ଗୋଲାପ ଫୁଲ ଆଣିକି ତାଙ୍କ ପାଖରେ ଚଢ଼େଇ ପାଇଲେ, କିନ୍ତୁ ଦୁଃଖିତ କରୁଛନ୍ତି କୋଉଥିରେ? ଏକ୍ସରେ। ସର୍ବାଧିକ ଅୟସ କରୁଥିବା ଲୋକ ବିଜୁ ଜନତା ଦଳ ସେ ହେଉଛି କାର୍ତ୍ତିକ ପାଣ୍ଡିଆନ।
ଆଉ
ସୋସିଆଲ ମିଡ଼ିଆ ନାହିଁ, ସେ ତ ନିଜେ ତାଙ୍କ ହ୍ୟାଣ୍ଡେଲ ଗୋଟେ କରୁଛନ୍ତି ଫେସବୁକ୍, ଟ୍ୱିଟର, ଇନଷ୍ଟାରେ କାର୍ତ୍ତିକ ପାଣ୍ଡିଆନ ନାଁରେ ସେ ଗୋଟେ ଚଲେଇଛନ୍ତି, ଯେଉଁଟାକି ପ୍ରତ୍ୟେକ ଦିନ ସେ କିଛି
ଏକ୍ସରେ ପୋଷ୍ଟ କରୁଛନ୍ତି, ଏକ୍ସରେ ପୋଷ୍ଟ କରୁଛନ୍ତି।
ହଁ, ଏକ୍ସରେ କରୁଛନ୍ତି, ଟ୍ୱିଟରରେ ହେଲା। ଏବଂ ଯଦି ତାଙ୍କର ହେଲି ସେ କାହିଁ କାଲି ଆସିଲେନି, କିନ୍ତୁ ଏକ୍ସରେ ଲେଖି ଦେଉଛନ୍ତି। ଏଠି ଜଣାପଡ଼ୁଛି ଯେ ତାଙ୍କର କେଉଁଠି ନା କେଉଁଠି ଯେଉଁ ଓଡ଼ିଶାର ଯେଉଁ ଆମ ପୂର୍ବ ସରକାର, ଆମ ଯେଉଁ ସରକାର ଥିଲା ବିଜୁ ଜନତା ଦଳ ସରକାର, ସେଠାରେ ସିଏ ତାଙ୍କର ପ୍ରବଳ ଜୋରେ ଲୋଭ ରହିଯାଇଛି, ଗ୍ରାସିଛି। ମୁଁ ଯେଉଁ ଅୟସ କରୁଥିଲି, ଏଠି ବିଧାୟକ ଏବଂ ସାଂସଦମାନଙ୍କୁ ଯେଉଁ ଟ୍ୟୁସନ୍ କରୁଥିଲି, ଭାରି ଇଚ୍ଛା ଅଛି। ତେଣୁ ସେ ଭିତରେ ଭିତରେ ଚୁଟିଆ ମୂଷା ଭଳିଆ କାମ କରୁଛନ୍ତି।
ରବି ଦାସର କୃଷ୍ଣ ବିଷୟରେ କଣ?
ସେ ବିଷୟରେ ସରକାର କି ଯାହା ବିଚାର କରିବେ, ଆମେ ସେ ବିଷୟରେ ମନ୍ତବ୍ୟ ଦେବାରେ ବିଚାର କରିବୁ।
ଆଜ୍ଞା, ପାଣ୍ଡିଆନ ଯଦି ସନ୍ନ୍ୟାସ ନେଇଛନ୍ତି, ତାହେଲେ ଯଦି ଓଡ଼ିଶାରୁ ପୁରା ଯିବେ, ତାହେଲେ କ'ଣ ପୁଣି ବିଜେଡ଼ି ଚଳଚଞ୍ଚଳ ହବ?
ହଁ, ଶୁଣନ୍ତୁ, ପାଣ୍ଡିଆନକୁ ସାଧାରଣ ଓଡ଼ିଆ କରୁଥିଲି, ଏଠି ବିଧାୟକ ଏବଂ ସାଂସଦମାନଙ୍କୁ ଯେଉଁ ଟ୍ୟୁସନ୍ କରୁଥିଲି, ଉଠ ବସ୍ କରୁଥିଲି, ତାଙ୍କୁ ଗୋଟେ ମଜା ଲାଗୁଥିଲା ଏବଂ ଯେଉଁ ଅଫିସରମାନଙ୍କୁ ଉଠ ବସ୍ କରୁଥିଲି, ଏସବୁ ତାଙ୍କର ଏପର୍ଯ୍ୟନ୍ତ ବି ତାଙ୍କ ଲୋଭ ଯାଇନାହିଁ। ତେଣୁ ଲୋଭ ନ ଯାଇଥିବାରୁ ତେଣୁ ସେ ଏଇଭଳିଆ ଏବେ ବି ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ଅଛନ୍ତି ଏବଂ ରାଜନୀତି କରିବାକୁ ତାଙ୍କ ଲୋକ ଘୃଣା କରୁଛନ୍ତି। ବିଜୁ ଜନତା ଦଳ ତ 41% ଭୋଟ ପାଇଲା, ପାଣ୍ଡିଆନକୁ ଘୃଣା କରିବାରୁ ସରକାର ଆଜି ଆସିପାରିଲାନି, ନବୀନ ପଟ୍ଟନାୟକ ଆସିପାରିଲେନି। ତେଣୁ ଏଠି କଥା ହେଉଛି, ତେଣୁ ପାଣ୍ଡିଆନକୁ ସାଧାରଣ ଓଡ଼ିଆ ଲୋକ ଘୃଣା କରିଛନ୍ତି। ତେଣୁ ପାଣ୍ଡିଆନ ନିଜକୁ ନିଜେ ଅପସରି ଯିବା କଥା। ତାକୁ ଏବେ ବି ଓଡ଼ିଶା ଲୋକ ଘୃଣା କରୁଛନ୍ତି ଏବଂ ଓଡ଼ିଶା ଲୋକ ଗ୍ରହଣ କରିବେ ନାହିଁ।
ଯେତେବେଳେ ପାଣ୍ଡିଆନ ଥିଲେ, ନବୀନ ବାବୁ ପୁରା ସ୍ଲୋ ଥିଲେ। ବର୍ତ୍ତମାନ ପାଣ୍ଡିଆ ଦେଖାଯାଉନାହାନ୍ତି, ନବୀନ ବାବୁ ପୁରା ଆକ୍ଟିଭ ଅଛନ୍ତି। ଗୋଟେ ଲାଗୁନି କିଛି ଗୋଟେ ନବୀନ ଏବଂ ପାଣ୍ଡିଆନ ଭିତରେ ଗୋଟେ କିଛି ଷଡ଼ଯନ୍ତ୍ର କରିଥିଲେ ପାଣ୍ଡିଆନ?
ହେଉଛି କ'ଣ କି ଆଉ ଏଠି ଲୁଚିକି ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି, ସେ ନ୍ୟାୟରେ ଆଉ ରହିବାର ଆବଶ୍ୟକତା ନାହିଁ। ସେ ତାଙ୍କର ନିଜେ ଯେଉଁ ସନ୍ନ୍ୟାସୀ ନେବା କଥା କହିଥିଲେ ସେ ବିଷୟରେ ରହନ୍ତୁ। କିନ୍ତୁ ଏଇ ଯେଉଁ ତାଙ୍କର ଯେଉଁ ଭୈରବ କାର୍ଯ୍ୟକ୍ରମ କରୁଛନ୍ତି, ଭୈରବ ରୂପେ କାର୍ଯ୍ୟକ୍ରମ କରୁଛନ୍ତି, ଓଡ଼ିଆ ପୁଅ ଲୋକମାନଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ଲୋକଙ୍କର ବିଶ୍ୱାସ ଆସିଲା। ନବୀନ ବାବୁ ଏବେ ବି ଆକ୍ଟିଭ ଅଛନ୍ତି। ତେଣୁ ନିଶ୍ଚିନ୍ତ କ'ଣ ଗୋଟେ ଷଡ଼ଯନ୍ତ୍ର ହେଲା ଯେଉଁଟା ପ୍ରଧାନମନ୍ତ୍ରୀଙ୍କ କାନକୁ ପଳେଇଥିଲା। ଯେ ପ୍ରଧାନମନ୍ତ୍ରୀ ବି ଆହ୍ୱାନ ଦେଇଥିଲେ ଭାରି ସଭାରେ ଯେ ମୁଁ ନବୀନ ପଟ୍ଟନାୟକଙ୍କର କ'ଣ ଦେହ, ଆପଣଙ୍କର ବି କିଛି ଲୋକ କଥା ଆସୁଛି ଯେ କିଛି ଯେଉଁ ଗୁଣିଗାରେଡ଼ି ହେଲା କି, ଏଇ ଯେଉଁ ଗୁଣିଗାରେଡ଼ି କି ଯେଉଁ ତନ୍ତ୍ର ମନ୍ତ୍ର କାର୍ଯ୍ୟକ୍ରମ, ନିଶା ଇଞ୍ଜେକ୍ସନ, ଏ ସବୁର ତଦନ୍ତ ମୁଁ ବିଜୁ ଜନତା ଦଳର ଅଗଣିତ କର୍ମୀଙ୍କ ତରଫରୁ, ବିଜୁ ଜନତା ଦଳ ବିଜୁ ପ୍ରେମୀ ନବୀନ ପ୍ରେମୀଙ୍କ ତରଫରୁ ମୁଁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ପ୍ରଧାନମନ୍ତ୍ରୀ ତାଙ୍କ କଥା ରଖନ୍ତୁ ଏବଂ ତାକୁ ତଦନ୍ତ କରନ୍ତୁ।
ନିଶା ଇଞ୍ଜେକ୍ସନ। ନିଶା ଇଞ୍ଜେକ୍ସନ ଦଉଥିଲା ଶୁଣାଯାଉଛି।
ନବୀନ ନିବାସ ଭିତରେ ପାଣ୍ଡିଆନ ଏବେ ସୁସ୍ଥ ଅଛି, ତାକୁ ମୁଁ ତଦନ୍ତ କରିବି। ମୁଁ ଏବେ ବି ବିଜୁ ଜନତା ଦଳର ଗୋଟେ ଭୂମିପୁଟା କର୍ମୀ ହିସାବରେ ଚିନ୍ତା କରୁଛି ଏବଂ ଅନୁରୋଧ କରୁଛି ପ୍ରଧାନମନ୍ତ୍ରୀଙ୍କୁ ନିଶ୍ଚିତ ତଦନ୍ତ କରନ୍ତୁ, କ'ଣ ସେ ଘର ଭିତରେ ନବୀନ ନିବାସ ଭିତରେ ପାଣ୍ଡିଆନ ନବୀନ ପଟ୍ଟନାୟକ ନେଇ କରୁଥିଲା କାର୍ଯ୍ୟକ୍ରମ।
କ'ଣ ଷଡ଼ଯନ୍ତ୍ର କରୁଥିଲା, କ'ଣ ଯେଉଁ କଥା ରଖନ୍ତୁ ଏବଂ ତାକୁ ତଦନ୍ତ କରନ୍ତୁ। ନବୀନ ନିବାସ ଭିତରେ ପାଣ୍ଡିଆନ ଏବେ ଲୁଚିକି ରହିଛି ଏବଂ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ କ'ଣ ଷଡ଼ଯନ୍ତ୍ର କରୁଛି, ତାର ପର୍ଦ୍ଦାଫାଶ ହେବାର ଆବଶ୍ୟକତା ଅଛି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ନ୍ୟୁଜ୍।